କରୋନା କଟକଣା ମଧ୍ୟରେ ବେଶ୍ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି ବାବା ଐଶାନେଶ୍ୱରଙ୍କ ପାରମ୍ପରିକ ଉଡ଼ା ପର୍ବ। ତେବେ କେଉଁ ରାଜରାଜୁଡ଼ା ଅମଳରୁ ରାଇରଙ୍ଗପୁର ଗଢ଼ ଗ୍ରାମର ବାବା ଐଶାନେଶ୍ୱରଙ୍କ ପୀଠରେ ଉଡ଼ା ପର୍ବ ପାଳନ କରାଯାଇ ଆସୁଛି। ଆସ୍ଥା ଏବଂ ବିଶ୍ୱାସ ରହିଆସିଛି, ପବିତ୍ର ପଣା ସଂକ୍ରାନ୍ତିରେ ଯେଉଁ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ ଏବଂ ସାନ୍ନିଧ୍ୟ ଲାଭ କରନ୍ତି, ବାବା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ବର୍ତ୍ତମାନ ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଥିବା କରୋନା କଟକଣା ଭିତରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ଶୈବପୀଠ ଗଢ଼ ଗ୍ରାମର ବାବା ଐଶାନେଶ୍ୱରଙ୍କ ପୀଠରେ ପ୍ରସିଦ୍ଧ ଉଡ଼ା ପର୍ବ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ଶତପଥୀ। ମୋ ଘର ଏଇ ଗଡ଼ ୱାର୍ଡ଼ ନମ୍ବର 7ରେ। ଐଶାନେଶ୍ୱର ବାବାଙ୍କର 5 ଦିନ ଧରି ଉଡ଼ାଯାତ୍ରା ଆମ ଗାଁରେ ବହୁତ ଭଲ ଭାବରେ ହୋଇଆସୁଛି। ଆପଣମାନେ ଦେଖିପାରୁଥିବେ, କେତେ ଦୂର ଦୂରରୁ ଲୋକମାନେ ଆସିକି ତାର ମଜା ନେଉଛନ୍ତି। ମୋ ଘର ଯେହେତୁ ଏଇଠି, ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଏଇଠି ସବୁ ବର୍ଷ ଉଡ଼ା ଦେଖି ଆସେ। ମୋତେ ବହୁତ ବଢ଼ିଆ ଲାଗେ ଆଉ ଏଇଟା ଶୁଣି ଖୁସି ଲାଗେ ଯେ ମୋ ଗାଁକୁ କେତେ ଦୂର ଦୂରରୁ ଲୋକମାନେ ଆସିକି ଉଡ଼ାଯାତ୍ରା ଦେଖିକି ଯାଉଛନ୍ତି।
ନମସ୍କାର, ମୋ ନାଁ ସଞ୍ଜୁଲତା ପଣ୍ଡା। ଏଇଟା ହେଉଛି ରାଇରଙ୍ଗପୁର ଟାଉନ ଗଡ଼ ଗାଁ। ବାବା ଐଶାନେଶ୍ୱର ମହାଦେବଙ୍କର ଏଇଟା ପବିତ୍ର ପର୍ବ, ଯେଉଁଟାକି ଆମ ଗାଁର ମୁଖ୍ୟ ପର୍ବ ଚୈତ ପର୍ବ ରୂପରେ ଆମେ ପାଳନ କରୁ। ଏଠି ବହୁତ ଭକ୍ତଗଣମାନେ ଆସନ୍ତି। ଏଇ ଯେଉଁ ଆମର ପୂଜା ହେଉଛି, ସେଥିରେ ମାନସିକ କରିକି ଯାଆନ୍ତି ବାବାଙ୍କ ପାଖରେ। ବହୁତ ଭକ୍ତମାନଙ୍କର, ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଇନଥାଏ, ଏଠି ମାନସିକ କରିକି ସେମାନେ ତାଙ୍କର ସନ୍ତାନ ପ୍ରାପ୍ତି କରିଛନ୍ତି। ତାପରେ ବହୁତ କିଛି ମାନସିକ ଅଛନ୍ତି, ବାବା ଐଶାନେଶ୍ୱର ବାବା ସେ ମାନସିକ ସବୁ ପୁରା କରିଥାନ୍ତି। ଆଉ ମୋ ଘର ଯେହେତୁ ଏଇ ପାଖରେ, ମୁଁ ପ୍ରତିବର୍ଷ ଏ ଆନନ୍ଦ ଲାଭ କରୁଛି। ଆଉ କ'ଣ କହିବି, ସମସ୍ତଙ୍କୁ ଏତିକି ଅନୁରୋଧ, ପ୍ରତିବର୍ଷ ଆସିକି ଆମ ଚୈତ ପର୍ବରେ ବୁଲିକି ଯାଆନ୍ତୁ।
ବାବା ଐଶାନେଶ୍ୱରଙ୍କ ପାଖରେ ମାନସିକ ରଖି ଉପବାସ ଧାରଣ ପୂର୍ବକ ବ୍ରତ ରଖିଥିବା ଭକ୍ତମାନେ ପ୍ରଥମେ ଖଡ଼ଖାଇ ନଦୀରେ ସ୍ନାନାଦି କର୍ମ ଶେଷ କରି ପରସ୍ପରକୁ ଫୁଲଚନ୍ଦନ ଲଗାଇବା ଭଳି ପାରମ୍ପରିକ ରୀତିନୀତି ସମ୍ପନ୍ନ କରିଥାନ୍ତି। ସେପରି ଭକ୍ତମାନେ ଢୋଲ ବାଜାର ତାଳେ ତାଳେ ନାଚି ନାଚି ବାବା ଐଶାନେଶ୍ୱରଙ୍କ ମନ୍ଦିର ପ୍ରବେଶ କରନ୍ତି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ରାସ୍ତାଘାଟ ଆଉ ଏକ ଭାବବିହ୍ୱଳ ଆଧ୍ୟାତ୍ମିକ ଭାବାବେଗ ପରିବେଶରେ ପୂରି ଉଠେ ମନ୍ଦିର ପରିସର। ଏହି ଅବସରରେ ଭକ୍ତମାନେ ସେମାନଙ୍କ ଦେହରେ କଣ୍ଟା ଫୋଡ଼ି ନାଚି ନାଚି ଏକ ପଟୁଆରରେ ଆସି ସନ୍ଧ୍ୟାରେ ବାବାଙ୍କ ନିକଟରେ ଅନ୍ତିମ ଅର୍ଘ୍ୟ ପ୍ରଦାନ କରି ବ୍ରତ ବିସର୍ଜନ କରିଥିବା ଦେଖାଯାଏ। ସନ୍ଧ୍ୟାରେ ବାବା ଐଶାନେଶ୍ୱର ମହାଦେବଙ୍କ ସମ୍ମୁଖରେ ଥିବା ଉଡ଼ାଖୁଣ୍ଡ ନିକଟରେ ଭକ୍ତମାନେ ପହଞ୍ଚନ୍ତି। ସେଠାରେ ପୂଜାପାଠ ସହିତ ଯଜ୍ଞ ଆହୁତି ପରେ ପ୍ରଥମେ ପାଟଭକ୍ତାଙ୍କୁ, ପରେ ଭକ୍ତମାନଙ୍କୁ ଉଡ଼ାଖୁଣ୍ଡ ଚକରେ ବୁଲି ଆକାଶରେ ଉଡ଼ିଥିଲେ। ଉଡ଼ାଖୁଣ୍ଡରୁ ଉଡ଼ାପୂର୍ବ କମିଟି ତରଫରୁ ତଳେ ଥିବା ଶ୍ରଦ୍ଧାଳୁମାନଙ୍କୁ ଲଡୁ ବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପ୍ରସିଦ୍ଧ ଉଡ଼ାଯାତ୍ରାର ପାରମ୍ପରିକ ରୀତିନୀତି ଅନୁସାରେ ମନ୍ଦିରକୁ 11 ତାରିଖ ଦିନ ଶୁଭଘଟ, 12 ତାରିଖ ଦିନ ଯାତ୍ରାଘଟ ଏବଂ କାମିନା ଘଟ, 13 ତାରିଖ ଦିନ ଡାଳିଭଙ୍ଗା ଘଟ, କାଳିକା ଘଟ ଏବଂ ଗରିଆଭାର ଏବଂ ଶେଷ 14 ତାରିଖ ଦିନ ମଡ଼ାପାଟ, ଖଣ୍ଡାପାଟ, ରଜନୀ ଫୋଡ଼ା ଏବଂ ଉଡ଼ାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ବିଶାଳ ବାଦ୍ୟ ରୋଷଣୀରେ ଖଡ଼ଖାଇ ନଦୀପଠାରୁ ପୂଜା କାର୍ଯ୍ୟ ସହିତ ରୀତିନୀତି ସମାପନ କରାଯାଇ ଘଟୁଆଳ ବିଷ୍ଣୁପଦ ସାହୁଙ୍କୁ ଖଣ୍ଡା ଉପରେ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇ ମନ୍ଦିର ପରିକ୍ରମଣ କରାଯାଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପ୍ରସିଦ୍ଧ ଉଡ଼ା ପର୍ବ ଦେଖିବାକୁ ଏବଂ ବାବା ଐଶାନେଶ୍ୱରଙ୍କ ଆଶୀର୍ବାଦ ନେବା ପାଇଁ ସୁଦୂରରୁ ଛୁଟି ଆସିଥିଲେ। କାର୍ଯ୍ୟକ୍ରମକୁ ବାବା ଐଶାନେଶ୍ୱର ଉଡ଼ାଯାତ୍ରା କମିଟିର ସଭାପତି ସଞ୍ଜିତ ମହାନ୍ତି, ସମ୍ପାଦକ ଅଭିଜିତ ମହାନ୍ତି, ଉପସଭାପତି କାଳୀଚରଣ ସାହୁ ଏବଂ ଦୀପକ ଡୋଗ୍ରା, ସହ ସମ୍ପାଦକ ଟିଲୁ ସାହୁ, କୋଷାଧ୍ୟକ୍ଷ ସତ୍ୟଜିତ ବାରିକ, ଉପଦେଷ୍ଟା ବୁଲୁ ଏବଂ କମିଟିର ସମସ୍ତ ସଦସ୍ୟ ଉଡ଼ାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଜୟଶଙ୍କର। ଆଜି এই ପବିତ୍ର ଉଡ଼ାଯାତ୍ରା 2021, ଯେଉଁ ସରକାରଙ୍କର ଯେଉଁ କୋଭିଡ଼ର ଯେଉଁ ନିୟମ ଅନୁସାରେ ଯେଉଁ ଭାବରେ ଗାଇଡ଼ଲାଇନ୍ ଆମ ଉଡ଼ାଯାତ୍ରା କମିଟିକୁ ମିଳିଥିଲା, ସେଇ ଭାବରେ ଆମେ ସମସ୍ତେ ମିଶିକି ସେ ଗାଇଡ଼ଲାଇନ୍କୁ ଆମେ ପୁରା କରିଛୁ। ଆମ ଉଡ଼ାଯାତ୍ରା କମିଟିର ଯେଉଁ ପ୍ରେସିଡେଣ୍ଟ ସଞ୍ଜିତ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ କାଳିଚରଣ ସାହୁ, ସେକ୍ରେଟାରୀ ଅଭିଜିତ ମହାନ୍ତି ଏବଂ ଭାଇସ୍ ସେକ୍ରେଟାରୀ ଟିଲୁ ସାହୁ ଏବଂ କେସିଆର ପପୁନ ବାବୁ, ଭାଇସ୍ କେସିଆର ବାବି ଡୋଗରା ଏବଂ ଆଡ଼ଭାଇଜର, ଯିଏକି ସବୁବେଳେ ଟ୍ରେନ୍ର ଇଞ୍ଜିନ୍ ଭଳିଆ ସେ ଆଗରେ ଥାନ୍ତି, ଆମେ ସବୁବେଳେ ଡବା ଭଳିଆ ତାଙ୍କ ପଛରେ ଲାଗିକି ରହିଥାଉ ଆମେ ସମସ୍ତେ। ତ ଯାହା ବି ହେଉ, ଆପଣମାନଙ୍କର ଯେଉଁ ଭାବରେ ଭଲ ପାଇବା ଆପଣମାନେ ଦେଇଛନ୍ତି ଏଇ ଉଡ଼ାଯାତ୍ରାକୁ, ଯେଉଁ ଭାବରେ କୋଭିଡ଼ର ଯେଉଁ କଟକଣା ଜାରି ରହିଛି, ସମସ୍ତେ ଆନନ୍ଦର ଉଲ୍ଲାସର ସହିତ 11 ତାରିଖରୁ ଯିଏକି ପ୍ରଥମ ଘଟ, ଯିଏକି ଶୁଭ ଘଟ କହିଥାନ୍ତି ସମସ୍ତେ, ଏ ଶୁଭଘଟ 11 ତାରିଖରୁ ଆରମ୍ଭ ହୁଏ। 12 ତାରିଖ ଦିନ ଯାତ୍ରା ଘଟ, ତାପରେ କାମିନା ଘଟ ଏବଂ ତାପରେ ଗରିଆଭାର ଘଟ ସେ ଆସିଥାଏ। ତାପରେ 14 ତାରିଖ ଯେଉଁଟା ହେଉଛି, ସେ ହେଉଛି ଦେବଦେବ ମହାଦେବଙ୍କର ଚୈତି ପର୍ବ ବା ପଣା ସଂକ୍ରାନ୍ତି ଓଡ଼ାଯାତ୍ରା ଯାହାକୁ କହିଥାନ୍ତି। ସେଠି ଯେଉଁ ଭାବରେ ଆପଣମାନେ ଭଲ ପାଇବା ଦେଇଛନ୍ତି ଏ କମିଟିକୁ, ତ ଆପଣ ସମସ୍ତଙ୍କୁ ଏ ଉଡ଼ାଯାତ୍ରା କମିଟି ତରଫରୁ ଆମ ଦେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।